ରୋଗମୁକ୍ତ ରହିବାର ନିୟମ: ଫ୍ରିଜ୍ ଏବଂ ଏସିର ବ୍ୟବହାର ବହୁତ କମ୍ କରନ୍ତୁ। ମାଇକ୍ରୋ ଓଭେନର ବ୍ୟବହାର ବହୁତ କମ୍ କରନ୍ତୁ। ପକେଟ୍ ଜାତୀୟ ଜିନିଷ କମ୍ କରନ୍ତୁ। ଚା ଏବଂ କଫିର ସେବନ ଜମା ବି କରନ୍ତୁ ନାହିଁ। ଖାଦ୍ୟ ଖାଇବା ସମୟରେ ପାଣି ପିଇବା କଥା ନୁହେଁ। ଯଦି ପିଉଛନ୍ତି, ଗୋଟେ ଢୋକ ପିଅନ୍ତୁ। ଯଦି ହୋଇପାରୁଛି, ଖାଇବାର ଅଧଘଣ୍ଟା ପରେ ପାଣି ପିଅନ୍ତୁ। ପ୍ରତିଦିନ ଯୋଗ କରିବା ଆମ ଶରୀର ପାଇଁ ଲାଭଦାୟକ ଅଟେ। ଏହା ଆମକୁ ରୋଗରୁ ରକ୍ଷା କରିଥାଏ। ଘରର ସଫାସୁତୁରା ଉପରେ ଧ୍ୟାନ ଦେବା ଆବଶ୍ୟକ। ବିଶେଷ କରି ଏହା ଇନଫେକ୍ସନ୍ ବିମାରୀ ଠାରୁ ବଞ୍ଚେଇଥାଏ। ପୃଷ୍ଟିଜାତୀୟ ଖାଦ୍ୟ, ଫଳ, କ୍ଷୀର, ଶସ୍ୟଜାତୀୟ ଖାଦ୍ୟ, ସବୁଜ ପନିପରିବା ଆଦି ପ୍ରୟୋଗ କରିବା ନିହାତି ଜରୁରୀ। ସବୁବେଳେ ପରିବାକୁ ଧୋଇକରି ବ୍ୟବହାର କରିବା ଉଚିତ। ଫ୍ରିଜର ଥଣ୍ଡା ପାଣିରୁ ବଞ୍ଚେଇକି ରଖନ୍ତୁ। ଏହା କେବଳ ଗଳା ପାଇଁ ହାନିକାରକ ହୋଇନଥାଏ, ବରଂ ଆମ ଶରୀର ପାଇଁ ବି ହାନିକାରକ ହୋଇଥାଏ। ଖାଦ୍ୟକୁ ଗିଳନ୍ତୁ ନାହିଁ, ଚୋବାଇ ଚୋବାଇ ଖାଆନ୍ତୁ। ଲୁଣର ପ୍ରୟୋଗ ବହୁତ କମ୍ କରନ୍ତୁ। ସବୁଠୁ କମ୍ ଭୋଜନ ରାତିରେ କରନ୍ତୁ। ଦ୍ୱିପହରର ଭୋଜନ କରିବା ପୂର୍ବରୁ ସାଲାଡ଼ ଖାଆନ୍ତୁ। ଗହମ ଅଟାକୁ ଛାଣନ୍ତୁ ନାହିଁ ବା ଚଲାନ୍ତୁ ନାହିଁ। ସବୁ ପନିପରିବାର ଚୋପା ଛଡ଼ାନ୍ତୁ ନାହିଁ। ଯଦି ଛଡ଼ାଉଛନ୍ତି, ହାଲକା ଛଡ଼ାନ୍ତୁ। ଖାଦ୍ୟରେ ହଳଦୀ, କମଳା ଏବଂ ସବୁଜ ପନିପରିବାର ଅବଶ୍ୟ ସାମିଲ କରନ୍ତୁ। ଚିନି ଜମା ଖାଆନ୍ତୁ ନାହିଁ ଓ ବାସି ଖାଦ୍ୟ ଖାଆନ୍ତୁ ନାହିଁ। ଫାଷ୍ଟଫୁଡ଼୍ ଜମାରୁ ଖାଆନ୍ତୁ ନାହିଁ। ରିଫାଇନ୍ ତେଲର ବ୍ୟବହାର କରନ୍ତୁ ନାହିଁ। ଆଲୁମିନିୟମ ବାସନ ଜମା ବି ବ୍ୟବହାର କରନ୍ତୁ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଲାଇକ୍ ଆଣ୍ଡ ସେୟାର କରନ୍ତୁ।